ଗଣେଶ ପୂଜାରେ ଅଚାନକ ଫିଟିଯିବ ଏହି ରାଶିଙ୍କ ଭାଗ୍ୟ। ଆପଣଙ୍କ ରାଶି ବି ଏଥିରେ ସାମିଲ ଅଛି କି? ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ଦିନ ସାରା ଦେଶରେ ପାଳନ ହେବ ପବିତ୍ର ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ସବୁ ଗ୍ରହ ଶାନ୍ତି ହୁଅନ୍ତି ବୋଲି ମାନାଯାଏ। ସେଥିପାଇଁ ତାଙ୍କୁ ଅଷ୍ଟବିନାୟକ ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଏଥର ଭଗବାନ ଗଣେଶଙ୍କ ଆଗମନ। ପ୍ରେମ ସମ୍ବନ୍ଧରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟରେ ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି। ଆସନ୍ତା ସମୟ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ରହିବ। ମହାଦେବଙ୍କ ବିଶେଷ କୃପା ଦୃଷ୍ଟି ମଧ୍ୟ ଏହି ରାଶିର ଲୋକଙ୍କ ଉପରେ ବନି ରହିବ। ଜୀବନର ସମସ୍ତ କ୍ଷେତ୍ରରେ ଏମାନଙ୍କୁ ବିଶେଷ ଲାଭ ପ୍ରାପ୍ତ ହେବ ଏବଂ ଏମାନେ ଉନ୍ନତି, ଧର୍ମକର୍ମ କାର୍ଯ୍ୟରେ ରୁଚି ବଢ଼ିବା ସହ କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ମାନସିକ ଶାନ୍ତି ମିଳିବ। ଆକସ୍ମିକ ଧନଲାଭ ହେବାର ଯୋଗ। ଏହି ରାଶିର ଲୋକମାନଙ୍କ ଖରାପ ସମୟର ଅନ୍ତ ଘଟି ଶୁଭ ସମୟର ଆଗମନ ହେବା ସମୟରେ ଆପଣଙ୍କୁ କୌଣସି ଗୁପ୍ତ ଧନ ଲାଭ ହେବାର ସମ୍ଭାବନା ରହିଛି। ପାଠରେ ଆପଣଙ୍କ ମନ ଲାଗି ରହିବ ଓ ସମସ୍ତ କାର୍ଯ୍ୟରେ ସଫଳତା ସହ ସମ୍ପନ୍ନ ହେବ। ଏମାନଙ୍କ ଜାତକରେ ବିଦେଶ ଯାତ୍ରାର ମଧ୍ୟ ଯୋଗ।